ରାଜ୍ୟରେ ଆଉ ଆମର ଅକ୍ଷିମୁଠି, ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି ଆରମ୍ଭ ହୁଏ। କୃଷକମାନଙ୍କର ବୁଣାବୁଣି ବା ରୁଆ ରୁଇ ଏ କାର୍ଯ୍ୟ ଚାଲିବ। ତେଣୁ ଏଇଟା ଗୋଟେ ଶୁଭ ମୁହୂର୍ତ୍ତ। ଆଉ ଏ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ରଥ କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ଆଜିର ଦିନଟା ଅତି ପବିତ୍ର ଆମ ଓଡ଼ିଆମାନଙ୍କ ପାଇଁ। ତେଣୁ ଆଜି ଏ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଗନ୍ଦିଆରେ ହେଉଛି। ମୁଁ ଅତ୍ୟନ୍ତ ଖୁସି। ସବୁ ଜିନିଷ ଅନୁକୂଳ ଆଜି ହେଉଛି। କୃଷକମାନେ ବହୁତ ଆଜି ଖୁସି ଅଛନ୍ତି। ସେମାନଙ୍କୁ ଯେଉଁ ଆମ ସରକାର ଆଉ 3100 ଟଙ୍କା ଲେଖେ ଧାନ ରେଟ୍ ଦେଉଛି, ତେଣୁ ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି। ତା ଆର୍ଥିକ ସ୍ଥିତି ବଦଳିଛି ରାଜ୍ୟରେ। ତ କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରିବେ। ମୁଁ ତାଙ୍କୁ ଶୁଭେଚ୍ଛା ଆଜିର ଦିନରେ ଦେଉଛି ଯେ ଭଲ ଏ ବର୍ଷ ଚାଷ ହେବ, ଭଲ ତାଙ୍କର ଆମଦାନୀ ହେବ ଏବଂ ଆମେ ସବୁ କୃଷକମାନଙ୍କୁ ଯେଉଁ କମିଟମେଣ୍ଟ ଅଛି, ସେଇ ଅନୁଯାୟୀ 3100 ଟଙ୍କା ଲେଖେ ଆମେ ଧାନ କିଣିବୁ। ତେଣୁ ଆଜିର ଦିନ ଅତି ଆନନ୍ଦର ଦିନ, ଖୁସିର ଦିନ। ଆଜି ସବୁ ଜିନିଷର ଅନୁକୂଳ। କିଏ ବେପାର କରୁଛି ତ ଆଜି ବେପାରର ବି ଅନୁକୂଳ ହେବ। ଆଜି ଯଦି କିଏ ଚାଷ କରୁଛି, ଚାଷର ଅନୁକୂଳ ହେବ। ଆଜି ଘର କିଏ କରୁଛି, ତାର ବି ଆଜି ଅନୁକୂଳ। ତେଣୁ ଆଜି ଓଡ଼ିଶାରେ ଏଇଟା ଗୋଟେ ପବିତ୍ର ଦିନ ବୋଲି ମାନନ୍ତି। ତେଣୁ ଆଜି ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ଆଜି ଗନ୍ଦିଆରେ ବିଶେଷ କରି ଚାଷୀମାନଙ୍କ ସହିତ ମୁଁ ଅଛି। ମୁଁ ବହୁତ ଖୁସି। ନିଶ୍ଚିତ ଭାବରେ ଗନ୍ଦିଆରେ ମଧ୍ୟ ଆଗକୁ ଆଗକୁ ବହୁତ ଡେଭଲପମେଣ୍ଟ ହେବ। ପିଏମ୍ କିଷାନ, ସିଏମ୍ କିଷାନ ତ ଦିଆଯାଉଛି। ପିଏମ୍ କିଷାନ 6000 ଆଉ ସିଏମ୍ କିଷାନ 4000, ଏମିତି 10,000 ଆମେ କୃଷକମାନଙ୍କ ଖାତାକୁ ଦେଉଛୁ। କୃଷକମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ତାଙ୍କୁ ଆଉ ଦୁର୍ବଳ କରିକି ରଖାଯିବନି, ଏଇଟା ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ। ତେଣୁ ତାଙ୍କର ଇନକମ୍ କେମିତି ବଢ଼ୁ, ତାଙ୍କ ନିର୍ଦ୍ଦେଶ। ସେଇ ଅନୁଯାୟୀ ଆମେ ବର୍ତ୍ତମାନ କୃଷକମାନଙ୍କ ହିତ ପାଇଁ ଏ କାର୍ଯ୍ୟ ଚଲେଇଛୁ। ଢେଙ୍କାନାଳରେ ସମୁଦାୟ 1,32,000 କୃଷକ ଏଥିରେ ଉପକୃତ ହେବେ, ମାନେ ସିଏମ୍ କିଷାନ।
ଢେଙ୍କାନାଳ ଭଏସ।